ପ୍ରଥମେ ପରାଜିତ ହେଲ ମୋରି ହସ୍ତରେ, ଦେଲି କ୍ଷମା, ସ୍ୱର୍ଗପୁର କରିଲି ଅର୍ପଣ ତୁମରି ହସ୍ତରେ। ଲଜ୍ଜା ନାହିଁ ମୁଖେ, ମୋରି ସନ୍ତାନମାନଙ୍କୁ କରିଛୁ ତିରସ୍କାର। ଏବେ ଯଦି ରହିଛି ଶକ୍ତି ଓ ସାମର୍ଥ୍ୟ, ଯୁଦ୍ଧ କର ଏବେ ମୁରାଶୁର ସଙ୍ଗେ।
ହେ ମୁରାଶୁର, ଏ ଜନ୍ମ ଇତିହାସ ଜନ୍ମ ବୃତ୍ତାନ୍ତର ନାହିଁ କି ତତେ ଗୋଚର? ଆଶ୍ଚର୍ଯ୍ୟ, ପାପ ବଂଶେ ଜାତ ତୁହି ରେ ପାପୀ ମୁରାଶୁର। କିଏ କହେ ତତେ ତୁ ଉର୍ବଶୀଙ୍କ ଜନ୍ମରୁ, ବ୍ରହ୍ମଙ୍କର ବ୍ରହ୍ମାରୁ, ତାଙ୍କର ମୈଥୁନରୁ ଜନ୍ମ ହେଇଛୁ ବୋଲି ତୋ ନାଁ ମୁରାଶୁର? ହେଲେ ପ୍ରଜାମାନେ କହନ୍ତି ତତେ ତୋର ନୀତି ଆଦର୍ଶ, ତୋର ସମସ୍ତ ଜ୍ଞାନ ସରିଯାଇଛି ବୋଲି ତୁ ମରାସୁର।
ହସ ଲାଗେ ପିମ୍ପୁଡ଼ିକୁ ଦେଖି, ଲଜ୍ଜା ନାହିଁ ମୁଖେ, ଶଶା ହୋଇ ସିଂହ ସମ୍ମୁଖେ କରୁଛୁ ଗର୍ଜନ। ରେ ରେ ନିର୍ଲଜ, ଲଜ୍ଜା ଲାଗିବା କଥା ମୁଖରେ ତୋହର। ପରାଜିତ ହୋଇ ପାଦ ତଳେ ଖଟୁଅଛୁ ଭୃତ୍ୟପଣେ ମୋର, ତୁ ପୁଣି ସମର ପାଇଁ କରୁଛୁ ଆହ୍ୱାନ। ଯଦି ରହିଛି ଶକ୍ତି ଓ ସାମର୍ଥ୍ୟ, ଧର ଅସ୍ତ୍ର, କର ରଣ।
ପ୍ରସ୍ତୁତ ମୁଁ ଅଛି, ହେଲେ ମନେ ରଖ, ସବୁଦିନ ସୂର୍ଯ୍ୟ ଅନ୍ଧାରରେ ରହେ ନାହିଁ, ସବୁଦିନ ଜଣେ ଭିକ୍ଷୁକ ଭିକ୍ଷା କରେ ନାହିଁ, ସବୁଦିନ ଏହି ଶଚୀପତି ଇନ୍ଦ୍ର ତୋ ପାଖରେ କେବେ ପରାହତ ହେବ ନାହିଁ। ହେଲେ ମନେ ରଖ, ତୁ ବାରମ୍ବାର ଯେଉଁ ବିଷ୍ଣୁଙ୍କୁ, ଯେଉଁ ଲକ୍ଷ୍ମୀଙ୍କୁ ଅପମାନିତ କରିଛୁ ରେ ମୁରାଶୁର, କହିବ ବ୍ରହ୍ମଲୋକ ଯାଏ, କରିବ ପାଖଣ୍ଡି ଉପାୟ। ମୁରାଶୁର।
ମୁରାଶୁର ହୋଇପାରେ ଜାରଜ, କିନ୍ତୁ ତୋରି ପରି ଗୁରୁପତ୍ନୀକୁ ହରଣ କରିନାହିଁ। ଗୁରୁଙ୍କ ଅଭିଶାପରୁ ଦେହ ସାରା ରହିଛି ଯଦି ଚିହ୍ନ, କଳଙ୍କିତ ପୃଷ୍ଠରେ ଲିପିବଦ୍ଧ ନାମ ତୋର, ମୁଖ ଶୁଦ୍ଧ ଦର୍ଶନ କରିବାକୁ ଚାହେଁ ନାହିଁ ମୁରା। ଯଦି ଶକ୍ତି ସାମର୍ଥ୍ୟ ଅଛି, ଧର ଅସ୍ତ୍ର, କର ରଣ।